ହାଏ ଫ୍ରେଣ୍ଡସ୍, ମୁଁ ଗୌରୀ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଯେଉଁ ଗୋଟେ ଡାଉଟ୍ ଥିଲା ଏବଂ ଗୋଟେ ଆପଣ କନଫ୍ୟୁଜ୍ ଥିଲେ ଯେ ମୋର ହେଉଛି ଏକ୍ଜାମ୍ ଯେଉଁଦିନ ଅଛି ସେଇଦିନ ଭେରିଫିକେସନ୍ ଅଛି, ଯେଉଁଦିନ ଜୁନିୟର ଟିଚର୍ ଏକ୍ଜାମ୍ ସେଇଦିନ ଭେରିଫିକେସନ୍, ତ ମୁଁ କ'ଣ କରିବି, ଭେରିଫିକେସନ୍କୁ ଯିବି ନା ଜୁନିୟର ଟିଚର୍ ଏକ୍ଜାମ୍କୁ ଯିବି? ତ ସେଇ ରିଲେଟେଡ଼୍ ଆଜି OSSC ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ନେଇକି ଆସିଛି, ଯାହାକି notice regarding certificate verification of TGT Arts, TGT Science PCM and TGT Science CBZ of regular teachers for government secondary schools under the S&ME department, Odisha, Bhubaneswar, to advertisement number ଏତେ for the post of regular teacher. Considering the representation of some candidates, it is decided that the candidates who have to appear written examination for the post of junior teacher OSEPA on the date of certificate verification, ଯେଉଁଦିନ କି ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଯେଉଁଦିନ କି ଜୁନିୟର ଟିଚର ଏକ୍ଜାମିନେସନ୍ ଅଛି ଯେଉଁ ପିଲାମାନଙ୍କର verification of regular teacher are advised, ତାଙ୍କୁ ଆଡ଼ଭାଇସ୍ କରାହେଇଛି, to submit their representation with both admission letter to the concerned district education officer DO. Both admission letter, ଯାହାକି ଜୁନିୟର ଟିଚରଙ୍କର ଯେଉଁ ଜୁନିୟର ଟିଚର ଯେଉଁ ଆଡ଼ମିସନ୍ ଲେଟର୍ ଆପଣମାନଙ୍କର ବାହାରିଥିବ ଏବଂ ଆପଣଙ୍କର ଯେଉଁ ଭେରିଫିକେସନ୍ ଟାଇମ୍ରେ ଯେଉଁ ଆଡ଼ମିସନ୍ ଲେଟର୍ ଆପଣମାନଙ୍କର ବାହାରିଥିବ, ତ ସେଇଟାକୁ ନେଇକି ଆପଣ ଯିବେ, DO office ଯିବେ। ଠିକ୍ ଅଛି, ଯେଉଁଠି ଆପଣମାନଙ୍କର ଭେରିଫିକେସନ୍ ଥିବ ସେଇ DO office ଯିବେ to allow them in another shift day by 4/11/2023। 4/11/2023 ଦିନ ଆପଣଙ୍କର ଯଦି ଏକ୍ଜାମ୍ ଏବଂ ଭେରିଫିକେସନ୍ ତା ପୂର୍ବ ଦିନ ଥିବ, ତାହେଲେ 4/11/2023ରେ ଆପଣ ଯାଇକି ସେଠି ଭେରିଫିକେସନ୍ କରିପାରିବେ। ତେଣୁ ଆପଣଙ୍କୁ ଏଇଟା ବହୁତ ହି ଖୁସି ଖବର ଆପଣମାନଙ୍କ ପାଇଁ। ଏଇଟା ରିଲାକ୍ସ କଲା ହେଉଛି OSSC। ଆମେ ବହୁତ ଥର ଟ୍ୱିଟ୍ କରିଛୁ, ଟ୍ୱିଟ୍ କରିକି ଜଣେଇଛୁ ଅଭୟ ସାର୍ଙ୍କୁ, ଯାହାଫଳରେ କି ସେ ଆଜି ତାର କରିଛନ୍ତି, ପୁରା ଭଲ ଗୋଟେ ବିକଳ୍ପ ବାହାର କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ OSSCକୁ, ଯାହାକି ଏମିତି ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ପିଲାମାନଙ୍କୁ, ନହେଲେ ବହୁତ ପିଲା ବଞ୍ଚିତ ହୋଇଥାନ୍ତେ। Candidates are advised to regularly keep in constant touch with the commission. ବାରମ୍ବାର ଆମେ OSSCକୁ ଟ୍ୱିଟ୍ କରିଛୁ ଏ ବିଷୟରେ, ଆମେ ବାରମ୍ବାର ଫୋନ୍ ବି କରିଛୁ, ଯାହାକି ସେମାନେ କହିଛନ୍ତି ହଉ ଠିକ୍ ଅଛି, ଆମେ ହେଉଛି ବୁଝିବା। ତ ଯାହାଫଳରେ କି ଆଜି ଏଇଭଳି ସେମାନେ ଡିସିସନ୍ ନେଇଛନ୍ତି ପିଲାମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖିକି। ଠିକ୍ ଅଛି, ତ ଯେଉଁମାନେ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏଇ ମେସେଜକୁ ଚାରିଆଡ଼େ ସମସ୍ତେ ସେୟାର କରିଦିଅନ୍ତୁ, ଯାହାଫଳରେ କି ପିଲାମାନଙ୍କ ପାଖରେ ଏଇ ନୋଟିଫିକେସନଟା ପହଞ୍ଚିଯାଉ।